ଅଗଷ୍ଟ ୧୫ରେ ଅଭିନେତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରାଯାଇଛି। ଏବେ ଆହତ ହୋଇଯାଇଛନ୍ତି ଅଭିନେତ୍ରୀ। ଶୋକ ଦିବସ ପାଳନ କରିବା ଅଭିନେତ୍ରୀଙ୍କୁ କାଳ ହୋଇଯାଇଛି। ୪୦ରୁ ଅଧିକ ଜଣ ଦୁର୍ବୃତ୍ତ ଆସି ଅଭିନେତ୍ରୀଙ୍କୁ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ବାଂଲାଦେଶର ଶେଖ ହସିନାଙ୍କ ସରକାର ବେଳେ ଅଗଷ୍ଟ ୧୫କୁ ଶୋକ ଦିବସ ଭାବେ ପାଳନ କରିଥାନ୍ତି। ଏବେ ଶେଖ ହସିନାଙ୍କ ସରକାର ପତନ ଘଟିଛି। କୁହାଯାଇଥିଲା କି ଚଳିତ ଅଗଷ୍ଟ ୧୫କୁ ଦେଶରେ ଶୋକ ଦିବସ ଭାବେ ପାଳନ ହେବ ନାହିଁ। ହେଲେ ଅଭିନେତ୍ରୀ ରୋକିଆ ପ୍ରାଚୀ ଶୋକ ଦିବସ ପାଳନ କରିଥିଲେ। ଏହାପରେ ହିଂସାତ୍ମକ ଘଟଣା ଦେଖା ଦେଇଥିଲା। ଅଗଷ୍ଟ ୧୫ ତାରିଖରେ ବାଂଲାଦେଶର ସଂସ୍ଥାପକ ଭାବେ ପରିଚିତ ଶେଖ ମୁଜିବୁର ରେହମାନଙ୍କୁ ହତ୍ୟା କରାଯାଇଥିଲା। ସେ ବଙ୍ଗବନ୍ଧୁ ଭାବେ ପରିଚିତ ଥିଲେ। ହସିନାଙ୍କ ସରକାର ଅମଳରେ ଏହି ଦିନକୁ ଶୋକ ଦିବସ ଭାବେ ପାଳନ କରାଯାଉଥିଲା। ଏବେ ଅନ୍ତରୀଣ ସରକାର ଶୋକ ଦିବସ ପାଳନକୁ ବାରଣ କରିଛନ୍ତି। ହେଲେ କ୍ୟାଣ୍ଡେଲ ଜାଳି ମୌନ ପ୍ରତିବାଦ କରିଥିଲେ ଅଭିନେତ୍ରୀଙ୍କ ସମେତ ଅନ୍ୟମାନେ। ହଠାତ୍ ପ୍ରାୟ ୪୦ରୁ ଉର୍ଦ୍ଧ୍ୱ ପ୍ରଦର୍ଶନକାରୀ ପହଞ୍ଚି ତାଙ୍କ ଉପରେ ଆକ୍ରମଣ କରିଦେଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏହି ଆକ୍ରମଣରେ ୧୦୦ରୁ ଅଧିକ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସୂଚନା ରହିଛି। Bureau report, Odisha Bhaskar.